ଏପଟେ ଗୋ କଳା କହ୍ନେଇ, ସେପଟେ ମୋ ରାଧିକା ମାଇ। ମଝିରେ ବଢୁଛି ଯମୁନା, ମଝିରେ ବଢୁଛି ଯମୁନା। ଏପଟେ କଳା କହ୍ନେଇ, ସେପଟେ ରାଧିକା ମାଇ। ଏପଟେ କଳା କହ୍ନେଇ, ସେପଟେ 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 ମୋ ରାଧିକା ମାଇ। ମଝିରେ ବଢୁଛି ଯମୁନା, ମଝିରେ ବଢୁଛି ଯମୁନା। ଆସୁଛି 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 ମାଇ ମୋ ସଖୀଙ୍କୁ ନେଇ। ଏପଟେ କଳା କହ୍ନେଇ, ସେପଟେ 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 ମୋ ରାଧିକା ମାଇ। ରାଧେ। ସତୀ ରାଧା ଆସୁଛି ସଖୀଙ୍କର ମେଳେ ହୋ, ସଖୀଙ୍କର ମେଳେ। ତା ଲାଗି ନବା ଲଗାଇ ଦେବୀ ଆଜି କୂଳେ ହୋ, ଦେବୀ ଆଜି କୂଳେ। ମୋର ମନର ରାଣୀ ଦେବ ମନକୁ କିଣି, ଘାଟେ ଆସୁଛି ମୁଁ ତ ମୁଁ ଜାଣି। ତା ଲାଗି ସାଜୁଛି, ତା ଲାଗି ସାଜୁଛି ଘାଟେ ହୋ, ଘାଟେ ତ ରାଇ। ଅପେକ୍ଷା କର, ଅପେକ୍ଷା କର ମୋ ରାଧା ମାଇ। ମୁଁ ସ୍ୱୟଂ ନାରାୟଣ କୈବର୍ତ୍ତ ରୂପ ଧାରଣ କରି ଯମୁନା ନଦୀକୁ ଅଗ୍ରସର କରୁଛି। ଏପଟେ କଳା କହ୍ନେଇ, ସେପଟେ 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 ମୋ ରାଧିକା ମାଇ। ଏପଟେ କଳା କହ୍ନେଇ, ସେପଟେ ରାଧିକା ମାଇ। ଏପଟେ ଗୋ ମୋ ଡ଼ଙ୍ଗା ଭାଙ୍ଗି ଗଲେ, ମୋ ଡ଼ଙ୍ଗା ଭାଙ୍ଗି ଗଲେ ମାଝିରେ, ଡ଼ଙ୍ଗା ଭାଙ୍ଗି ଗଲେ, ମୋ ଡ଼ଙ୍ଗା ଭାଙ୍ଗି ଗଲେ, ଡ଼ଙ୍ଗା ଭାଙ୍ଗି ଗଲେ ମୋର ଦୁଃଖ ନଥିବ, ମୋର ଦୁଃଖ ନଥିବ। ଆନନ୍ଦରେ ବାହି ନେବି ମୋ ନୀଳ ନାବ। ପାଣି ପବନ ବତାସ କରିବନି କି ହତାଶ, ପାଣି ପବନ ହତାଶ କରିବନି ହତାଶ। ସମୟ ସୁଆର ତାକି, ସମୟ ସୁଆର ତାକି ଛାଡ଼ିଦେ ରେ। ଏ କାଳିଆ ମାଝି, ମଦ ତୋରା ଡ଼ଙ୍ଗା ଭାଙ୍ଗି ଗଢ଼ିଦେ, ମଦ ତୋରା ଡ଼ଙ୍ଗା ଭାଙ୍ଗି ଗଢ଼ିଦେ। ମୋ କାଳିଆ ମାଝି ରେ, ମୋ ପୁରୁଣା ଡ଼ଙ୍ଗା ଭାଙ୍ଗି ଗଢ଼ିଦେ ରେ, ମୋ ପୁରୁଣା ଡ଼ଙ୍ଗା ଭାଙ୍ଗି ଗଢ଼ିଦେ। କୈବର୍ତ୍ତ ଜଗି ଅଛି ଘାଟ ହୋ, ଘାଟ ଜଗି ମୋ ପୋଷେ ପେଟ। କୈବର୍ତ୍ତ କଲା ଦଣ୍ଡବତ ହୋ, ଶ୍ରୀକ୍ଷେତ୍ରରେ କାଳିଆ ସାଆନ୍ତ। ଗୋଟେ ମିନିଟ୍ ଏପଟ ସେପଟ ହବନି। କୈବର୍ତ୍ତ ଜଗି ଅଛି ଘାଟ ହୋ, ପେଟ ଘାଟ ଜଗି ମୋ ପୋଷେ ପେଟ। ଏ ଯମୁନା ନଈ ଦୁଇ କୂଳ ଖାଇ, ଏ ଯମୁନା ନଈ ଦୁଇ କୂଳ ଖାଇ, ଦେଖ କି ଭୟଙ୍କର ସ୍ରୋତ। କୈବର୍ତ୍ତ ଜଗି ଅଛି ଘାଟ। କି ଯୋଗରେ ଆଜି ମୋର ପାହିଲା ରାତି, ମୋର ପାହିଲା ରାତି। ସକାଳେ ଯମୁନା ବଢ଼େ ଫୁଲାଇ ଛାତି। ବୁଡ଼ିଗଲା ମୋର ଆଜି କୂଳ ବେଉସା, ମୋର କୂଳ ବେଉସା। ଦୈବ ଯୋଗରେ ଆଜି ଦେଲା କି ଦଶା। ଏ ଦଦରା ତରି ଦେଲା ମତେ ସାରି, ଏ ଦଦରା ତରି ଦେଲା ମତେ ସାରି, ପାରୁନାହିଁ ମୋ ଗୋଡ଼ ହାତ। ଏ କାଳିଆ ମାଝି, କାଳିଆ ମାଝି ରେ, କୈବର୍ତ୍ତ ଜଗି ଅଛି ଘାଟ।
ସ୍କନ୍ଧେ ଜାଲ ନେଇ ଅଣ୍ଟାରେ ହେ ଖାଡ଼େଇ, ଆରେ ସ୍କନ୍ଧେ ଜାଲ ନେଇ ଅଣ୍ଟାରେ ହେ ଖାଡ଼େଇ, ବନିଶୀ କଣ୍ଟା ଧରିଲା ହୋ, ଯମୁନାରେ ମିଳିଲା। ଏ ଯମୁନାକୁ ଦଣ୍ଡବତ କଲା ହୋ, ଯମୁନାରେ ମିଳିଲା। ଆରେ ମା ସିନା ଜଣେ ପୁତ୍ରର ବେଦନା ବାପା ବାବୁ ଯିବ କାହୁଁ? ଏକା ମା କୋଳେ ଆଶ୍ରୟ ରଖିଲେ ଏ ବିପଦ ଆସିବ କାହିଁ? ଏ ଜୁହାର କରୁଛେ ଗୋ ମା ବାସଲି, ମନର କଥା ତତେ କହୁଛେ ଭାଲି। ମୁଡ଼ା ଜାନେ ଖୁସି ଚୁମଲି, ହାତ ଲାଲ ଚୁଡ଼ି ଲାଲ ଶାଢ଼ୀ, ଲାଲ ମନ୍ଦାର। ଇଏ ବୁଆ ଗୋ, ମରି ଯାଇତେ ରେ। ମୋ ମା ବାସିଲି ଆଜି କିନ୍ତୁ ଗୋଟେ ଅଲଗା ପ୍ରକାର ଦେଖାଯାଉଛି। ଲାଲ ମନ୍ଦାର ଗୋଟେ ଅଲଗା ଦିଶୁଛୁ ମାଗୋ, ଗହନା ମାଲା ଖୁସି ଚୁମଲି, ଲାଲ ମନ୍ଦାର ଆଜି ସୁନ୍ଦର ଦିଶୁଛୁ ମାଗୋ, ଗହନା ମାଲେ ଯାସୁ ଚହଲି। ଜୁହାର କରୁଛେ ଗୋ ମା ବାସଲି, ଏ ମନର କଥା ତତେ କହୁଛେ ଖୋଲି। ମୁଡ଼େ ଖୁସି ଚୁମଲି, ହାତ ଲାଲ ଚୁଡ଼ି ଲାଲ ଶାଢ଼ୀ, ଲାଲ ମନ୍ଦାର ଗୋଟେ ଅଲଗା ଦିଶୁଛୁ ମାଗୋ, ଗହନା ମାଲେ ଯାସୁ ଚହଲି। ଲାଲ ମନ୍ଦାର ଆଜି ଅଲଗା ଦିଶୁଛୁ ମାଗୋ, ଗହନା ମାଲେ ଯାସୁ ଚହଲି। ଏ କର୍ଣ୍ଣ ମଧୁରୀ କରୁଛେ ଗାହୁରି, ଭକତ ଭିଡ଼ି ଲାଗି ଅଛେ, ଲାଗିଛେ ଗହଲି। କେତେ ଲାଗିଛେ କେତେ ଗହଲି। ଲାଲ ମନ୍ଦାର ଗୋଟେ ଅଲଗା ଦିଶୁଛୁ ମାଗୋ, ଗହନା ମାଲେ ଯାସୁ ଚହଲି। ଏ ମା ବାସଲି, ଏ ଦେହ ପିନ୍ଧି କରି ଲାଲ ଶାଢ଼ୀ, ଦେହ ପିନ୍ଧି କରି ଲାଲ ଶାଢ଼ୀ, ମାତା ହି ଲାଲ ଶାଢ଼ୀ। ଏ ଦେହ ପିନ୍ଧି କରି ଲାଲ ଶାଢ଼ୀ, ମାତେ ସିନ୍ଦୁର ହାତେ ଲାଲ ଚୁଡ଼ି। ଧରି କରି ମାଗୋ ଦୁଷ୍ଟ କାଦ ଶୁନିବାରି। ମତେ ହେତା ନାଇଁ ଭାବି କରି, ମତେ ହେତା ନାଇଁ ଭାବି କରି, ବିପଦରେ କରିବୁ କମ ପାରି।
ମା ଆଜି କେଡ଼େ ସୁନ୍ଦର ଦେଖାଯାଉଛି। ଲାଲ ମନ୍ଦାର ଧୂପ ଲାଗିଛି, ପଞ୍ଚାମୃତ ପଡ଼ିଛି। ଏ ଲାଲ ମନ୍ଦାର ଆଜି ଗୋଟେ ଅଲଗା ଦିଶୁଛୁ ମାଗୋ, ଗହନା ମାଲେ ଯାସୁ ଚହଲି। ଆଜି ପାର ହବନି, ଫେରିଯା, ଫେରିଯା, ଫେରିଯା। ବାବରେ, ଯମୁନା 12 ଯୋଜନ 84 କାଠି। ସେ ମତେ ଜଣ ଜଣ କରି ଡାକୁଥିଲେ, ମୋ କାନକୁ ଶୁଭୁନଥିଲା। ଏକା ବେଳେ ଡାକିଲାକୁ ଶୁଭିଲା। ମୋ ଡାକ ଡାକୁନ ଏତେ ବାଟ ଶୁଭୁଥିବ ନାଇଁ? ଟିକେ ବାରମ୍ବାର ପଚାରି ବୁଝିବା। ହଉ ଯାଅ। କିଲୋ ମତେ ଦିବର ଦିବର କିଏ ଡାକିଲା ଲୋ? ସର୍ପା ସଖୀ, ସର୍ପା ସଖୀ କି ଗୋପପୁର ସଖୀ, ଆସ ପେଣ୍ଡାଲକୁ ଆଇଲେ ମଜା ଲାଗିବ ନା। କିଏ ଡାକିଲା ଲୋ ନବ ଛଏଲା? କିଲୋ କିଏ? ଏ ମତେ ଧୀବର ଧୀବର କିଏ ଡାକିଲା ଲୋ ନବ ଛଏଲା? ଏ ମତେ ଘାଟିଆ ଘାଟିଆ ନାବିକ ନାବିକ କିଏ ଡାକିଲା ଲୋ ନବ ଛଏଲା? ସେ କୂଳରେ ଥାଇ କେ ଡାକ ତରାଇ, କେ ଡାକ ତରାଇଲୋ, କେ ଡାକ ତରାଇ? କିଲୋ ଏ ତୁମ ଡାକ ଶୁଣି ଠେଙ୍ଗା କହିଲେ ମୋ କାତ ବାଡ଼ିଟା 12 ହାତ ଯେ ଅଭିରାମ କହିଛନ୍ତି। କିଲୋ ତୁମ ଡାକ ଶୁଣି ଠେଙ୍ଗା ଉଠି ପଇଲା ଲୋ ନବ ଛଏଲା। ଏ ମତେ ଘାଟିଆ ଘାଟିଆ ନାବିକ ନାବିକ କିଏ ଡାକିଲା ଲୋ ନବ ଛଏଲା? ଏ ପିନ୍ଧି ଅଛନ୍ ନବରଙ୍ଗିଆ। ଏ ର ର, ପ୍ରକୃତି ଦେଖିକିରି ଗୀତ ଗାଇବା ନା। ଦେଖେ, ଗୋଟିଏ ପିନ୍ଧିଛି ଧଳା, ଗୋଟିଏ ନୀଳ, ଗୋଟିଏ କଳା, ଆଉ ଗୋଟିଏ ବାଇଗଣୀ। ବାପରେ, କୋଉଠୁ ଆଇଛ କିଲୋ? ଏ ପିନ୍ଧି ଅଛ ନବରଙ୍ଗିଆ, ଦିଶ କେଡ଼େ ଚକଚକିଆ। ଇସ୍, ମାଲରା କଣ ହେଇଛି ଦିଅ। ଏ ପିନ୍ଧି ଅଛ ନବରଙ୍ଗିଆ, ଦିଶ କେଡ଼େ ଚକଚକିଆ ଲୋ, ଦିଶ ଭାରି ଚକଚକିଆ। ପିନ୍ଧି ଅଛ ନବରଙ୍ଗିଆ।
ଯେତେ ହଲଉଛୁ ହେଲା, ତଳେ ନ ପଇଲେ ଗଲା, ନହେଲେ କେଡ଼େ ଅପମାନ ହବ। ମୁଁ ଜାଣିଛି ତୁଇ କଣ ଗୋଟେ ବେଲୁନ ଫେଲୁନ, କଣ ଗୋଟେ କାଗଜ ଫାଗଜ, ଚୁଟା ଫୁଟା, କନା ଫନା ଦେଇଦେବୁ, ଯଦି ହଲେଇ ଦେବୁ ତଳେ ପଡିବ ଯଦି। କିଲୋ ହଲାଇ ଡାକୁଛ। ମୋ ମାର ଅଛନ୍ତି ତ ସବୁ ଆର୍ଥ ବୁଝିଦି। କିଲୋ ହଲାଇ ଡାକୁଛ କଷି କମଲା ଲୋ ନବଛେଲା। ଏ ମତେ ନାବିକ ନାବିକ ଧିମର ଦିଭର କିଏ ଡାକିଲା ଲୋ ନବଛେଲା। ଏ ସହଜ ମଦ ତୋରା ଡଙ୍ଗା ଅଧେ ତ ଭଲ ଅଧେ ଭଙ୍ଗା ଲୋ, ଅଧେ ତ ଭଲ ଅଧେ ଭଙ୍ଗା। ବଡ଼ ବଡ଼ ଢେଉ ପିଟି ହୁଅନ୍ତି ଯାଉ, ପିଟି ହୁଅନ୍ତି ଯାଉ, ପିଟି ହୁଅନ୍ତି ଯାହି। କିଲୋ ଡଙ୍ଗା ବୁଡ଼ି ଗଲେ ଆଉ ବାଳ ଥିବ ଯେ ଖାଇବ ସୁନ ପାମ୍ପୁଡ଼ି। ମନେ କର ଯମୁନାର ଜାଣି ସ୍ରୋତରେ ଡଙ୍ଗା ଖଣ୍ଡିକ ମୋର ବୁଡ଼ିଗଲା, ତମେ କେମିତି ହବ ନା ମୁଇଁ କେମିତି କରିବି ପାର? କିଲୋ ଡଙ୍ଗା ବୁଡ଼ି ଗଲେ ବୁଡ଼ିବ ଭେଳା ଲୋ ନବଛେଲା। ମତେ ଘାଟିଆ ଘାଟିଆ ନାବିକ ନାବିକ କିଏ ଡାକିଲା ଲୋ। ଖାଇଦେବି ଝୁଣିକିନା ଦେ। କିଏ ଡାକିଲା ଲୋ ନବଛେଲା। ଆଲେ ଝିଅ, ଖାଲି କଣ ମୋ ଡଙ୍ଗା ଖଣ୍ଡିକ ତ ତେରା ଅଛି? ନା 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 ନା, ଆଜି ଯମୁନାର ସ୍ଥିତି ବି ଠିକ ନାହିଁ, ପାର କରିବାକୁ କୁହନି।
ଆଉ
ନା ମାଛ ମୁଛା ନବ ଯଦି ହବ, ପାର ହବନି।
ଏରା ପଚି ସାରିବଣି।
କାହିଁକି ଏ ଅକାଲେ ଯମୁନା ପାନି ଆଜି ବଢି ଅଛି ଉଜାନି ଲୋ, ଆଜି ବଢି ଅଛି ଉଜାନି। ଅକାଲେ ଯମୁନା ପାନି ଆଜ ବଢି ଅଛି ଉଜାନି ଲୋ, ଆଜ ବଢି ଅଛି ଉଜାନି। ଏଲୁକି ବଢିଛି ଭୟ ଲାଗୁଅଛି, ଭୟ ଲାଗୁଅଛି ଲୋ, ଭୟ ଲାଗୁଅଛି। କିଲୋ କାଳେ ଭାସିଯିବ ଏ ଝିଅ, ଏ କାଳେ ଭାସିଯିବ ଏକା ତ ହିଲାଲୋ ନବଛେଲା। ଏ ମତେ ଘାଟିଆ ଘାଟିଆ ନାବିକ ନାବିକ କିଏ ଡାକିଲା ଲୋ ନବଛେଲା। ର ର, ତେଣୁ କରି ଆଜି ପାର ହବନି, ମୋ କଥା ମାନ, ନହେଲେ ତମେ ହିଁ ହଇରାଣ ହବ। ଘରକୁ ପଳ, କାଲିକି ଆଇବ।
ନାଇଁ।
ୟାକୁ ଲକ୍ଷ୍ୟ କରି କବି କଣ କହିଲେ? କହିଲେ ଆଚନ କରିବି ପାରି ଏ
I.
ଘମଣ୍ଡ ଦେଖେ ହଉଛୁ।
Yeah.
Bye.
Shut up.
ହେଟା କହିହବନି ଏଡେ। ଏ ଆଜ ମୁଁ ନ କରିବି ପାରି ସହଜେ ମୁଁ ଟୋକା ନାଉରିଲ, ସର୍ବେ ଯାଅ ଗୃହକୁ ଫେରି। ଆଜ ଶ୍ରୀ କୁମୁଦ ପଦ ରଚିଲା ଲୋ ନବ ଛେଲା। ମତେ ଘାଟିଆ ଘାଟିଆ ନାବିକ ନାବିକ କିଏ ଡାକିଲା ଲୋ ନବ ଛେଲା। ଏ ମତେ ଘାଟିଆ ଘାଟିଆ ନାବିକ ନାବିକ ଦିବର ଦିବର କେଉଟ କେଉଟ ଗିରଗିରା ଗିରଗିରା ଘଇତା ଘଇତା। ଭୁଲ ହେଇଗଲା।
ବିଶେଷ ଘୋଷଣା ଆଜି।
ଦଦରା ତେଣୁକରି ଆଜି ବି ପାର କରିବିନି। ତମେ ଆଜି ପଳେଇ ଯାଅ। ତମ ଦଦରା ଯଦି ନାବଟା ଦଦରା ହେଇଯାଇଛି, ତାହେଲେ ସେ କୂଳରୁ ଏ କୂଳକୁ କେମିତି ଆସିଲ? ପାଣି ପଶି ଯାଇଥାନ୍ତା ଓ ଯୋଉ ପାଣିରେ ଦଦରାଟା ପାଣିରେ ପୁରା ମେଲ୍ଟ ହେଇଯାଇଥାନ୍ତା। ତେଣୁକରି ନାବଟା ଚାଲି ନଥାନ୍ତା। କେମିତି ଏମିତି ଆସିଲ? ପିଲା ଭାରି ଚଲାକ ହେଇଛି। ତାର ପ୍ରତିକ ବାଟି ବଜେଇଲ। ଏଇ ଘାଟେ
ସତରେ ବଉଳ।
ଡାକୁଅଛି ଆମେ ପାର ଗାଇ ପାର କରି ଦିଆ ନାଇ ଠେକିଲା। ଏଇ ଘାଟେ ଡାକୁଅଛୁ ଆମେ ପାର ଗାଇ। ପାର କରି ଦିଆ ନାଇ ଘାଟା ନାଉରି। ବାପା ପୁରୀ ଝିଆ ବାହୁମିଳି ମଥୁରାକୁ ଦହି ନେବ ଜାଳି। ବାପା ପୁରୀ ଝିଆ ବାହୁମିଳି ମଥୁରାକୁ ଦହି ନେବ ଜାଳି। ପାର କରି ଦିଆ ନାଇ ଠେକିତା ନାଉରି। ଏଇ ଘାଟେ ଡାକୁଅଛୁ ଆମେ ପାର ଗାଇ ପାର କରି ଦିଆ ନାଇ ନାଉରି। ଆଜ୍ଞା, ସେ ପରିଚୟ ମାଗିନି, କହୁଛି ମୁଁ ଦଦରା ନାମ ପାର କରିପାରିବିନି। ହଁ, ଘାଟର ଘାଟିଆ ବୋଲି। ଆରେ ଏଟା ପରା ଘାଟର ଘାଟିଆ, ସମସ୍ତଙ୍କ ଦୁଃଖ ସୁଖରେ ଇଏ ସାଥୀ। ଇଏ କଣ ସାଥୀର ପ୍ରୀତି ନିଭେଇବ? ଘାଟର ଘାଟିଆ ବୋଲି ଇଏ ନାମ ଗୋଟି ଦେଇଥିଲା ରେ। ଘାଟର ଘାଟିଆ ବୋଲି। ଇଏ ନାମ ଗୋଟି ଦେଇଥିଲା ରେ।
ତେଣୁ ଘାଟର ଘାଟିଆ ବୋଲି ନାମଟା ତାର କିଏ ଦେଇଥିଲା? ଯିଏ ଘାଟିଆ ଆଜ୍ଞା, ସେ ଧର୍ମ ନାବ କାବି ହାରିବ। ଧର୍ମ ନାମରେ ଧର୍ମ ଲୋକକୁ ହିଁ ସେ ପାର କରିବ। ତେଣୁକରି ଅତିପଡ଼ି ଜଗନ୍ନାଥ ଦାସ ଗୋଟେ ପଦ ଲେଖିଲେ, ଗୋଟେ ପଦ ଲେଖିଲେ, ଗଙ୍ଗା ଯମୁନା ସରସ୍ୱତୀ ଭୂତନାଥ ତନୁ ଗତି। ଏ ଜଳେ ଯେ କର୍ମ କରଇ ତ୍ରିପୁରେ ଧନ୍ୟ ଅଟେ ସେହି। ଏଇ ଜଳରେ ଯେ କର୍ମ କରିବ ଏ ଯମୁନାରେ, ତ୍ରିପୁର ବୋଲି ତା ନାମଟି ଧନ୍ୟ ଧନ୍ୟ ବୋଲି ସେ ବାନା ଉଡ଼ିବ। ତେଣୁକରି ଏ କୋଉ ଘାଟର ଘାଟିଆ କହୁଛି, ମୁଁ ଆଜି ଦଦର ନାମ ପାର କରିବିନି। ଆଉ ତେଣୁକରି ତୁହି ଶୁଣରେ ନାଉରୀ, ତେଣୁ କହି ତୁହି ଶୁଣା, ଧର୍ମ ନାବେ ତୋର ଧର୍ମ ପାଳିଛୁ, ଆଉ ଧର୍ମ ନାମ ତୋର ଧର୍ମ ପାଳିଛୁ, ଘାଟ କାହିଁ ତୁ ଜଗି ଆସିଛୁ ରେ ଆରେ ବୁଢା ବଳଦ। ଘାଟ କୂଳେ କରୁଅଛୁ ଛନ୍ଦରେ ଆରେ ବୁଢା ବଳଦ।
ଭାଇଟା ଶୁଣ, ଏଇଟା ହଉଛି ଉକ୍ତି ପ୍ରତିଉକ୍ତି। ଛନ୍ତି ରାମ କୋଉ ସମୟରେ? ଯେତେବେଳେ ଗଙ୍ଗା ନଦୀରେ ରାମ ଲକ୍ଷ୍ମଣ ସୀତାକୁ ପାର କରିଦେଲା ବିଜ୍ଞାନୀ କୈବର୍ତ୍ତ। ବିଜ୍ଞାନୀ କୈବର୍ତ୍ତ କିଛି ବାଟ ଯାଇଛି, ପଛକୁ ଅନେଇ ଦେଖିଲା, ବିସ୍ମୟ କହିଲେ, ଆଶ୍ଚର୍ଯ୍ୟ ହେଇକରି ରାମଚନ୍ଦ୍ର ପଚାରିଲେ କାହାକୁ? ବିଜ୍ଞାନୀ କୈବର୍ତ୍ତକୁ। କହିଲେ, ବିସ୍ମୟ ପୁଛନ୍ତି ରାମ, ବିସ୍ମୟ ପୁଛନ୍ତି ରାମ, କହ ତୋର କିସ ନାମରେ? ବିସ୍ମୟ ପୁଛନ୍ତି ରାମ। ବୁଦ୍ଧି କି ପଶି ଧୋଇଣ ପାଦ। ଆରେ ବୋଲ କି ନେବି ବର୍ତ୍ତନ, ଆରେ ବୋଲ କି ନେବି ବର୍ତ୍ତନ। ଲୋଡ଼ା ଅଛି କେଇ ଧନରେ, ବୋଲ କି ନେବି ବର୍ତ୍ତନ। ଦାଣ୍ଡରେ ନ ଶୁଣା ମତେ ଲୋକାପବାଦ। ଆରେ ବେଗ ମାଗି ଦିଅ ପାଉଣା, ଆରେ ବେଗି ମାଗି ଦିଅ ପାଉଣା। ଆରେ ବେଗି ମାଗି ଦିଅ ପାଉଣା, ଆରେ ବେଗି ମାଗି ଦିଅ ପାଉଣା। ଏ ଜଗତ ମଧ୍ୟରେ କେହି ନ କରି ଉଣା, ଆରେ ବେଗି ମାଗି ଦିଅ ପାଉଣା, ଆରେ ବେଗି ମାଗି ଦିଅ ପାଉଣା। ରାମଚନ୍ଦ୍ର ବିସ୍ମୟ ପୁଛନ୍ତି ରାମ, କୁହ ତୋର କିସ ନାମରେ? କହିଲେ, ତୋ ନାଁଟା କଣ? ରାଧାଙ୍କର ଗୋଟେ କଥା ଥିଲା, ତମ ନାଁ ଘାଟର ଘାଟିଆ ବୋଲି କିଏ ଦେଇଥିଲା? ଏଟା କୋଉ ବହିରେ ବି ଲେଖାଯାଏନି। ଘାଟର ଘାଟିଆଟା ହଉଛି ଗୋଟେ ପଦବୀ, ତାଙ୍କର ଗୋଟେ ନାଁ ଅଛି ନା। ଆଉ ଅଭିରାମ ଲେଖିଛନ୍ତି, ଆକ ଅଗ୍ନିଷ୍ଠରେ କହିବା କିଛି ଲାଭ ନାହିଁ, ଖାଲି କଥାଟା କହିଦଉଛି। ମୋ ନାଁଟା ହଉଛି ରାମ କେଉଟ। ଅଭିରାମ ପରମହଂସ ଯୋଉ ଅଭିରାମ ରଚନାବଳୀ ଲେଖିଛନ୍ତି, ମୋ ନାଁଟା ହଉଛି ରାମ କେଉଟ। ଏତିକି ମନେ ରଖି ତ ପରୀକ୍ଷାରେ ପଡିବ। ବାକି କହିଲେ, ଧର୍ମ ଡଙ୍ଗାଣିଛୁ, ତୁ ପାର କରିବୁନି କଣ ପାଇଁ? ନା, ଅସୁବିଧାଟି ଅଛି। ବହି ହେଲା ସାରଳା ଦାସ ମହାଭାରତ। ସାରଳା ଦାସ କହିଲେ ପଦେ ଯେ ରାଧା ମାନଙ୍କ ସମେତ ସଖୀ ମାନଙ୍କ ସହିତ ରାଧାଙ୍କ ପାଇଁ ଗୋଟିଏ ଅସୁବିଧା ଏଇଠୁ ଆରମ୍ଭ ହବ। ଉଦ୍ଧାର କଲେ କିଏ? ଛେଣ୍ଡିପଦା ଗ୍ରାମର କବି ସଞ୍ଜୟ କୁମାର ବେହେରା ମହୋଦୟ। ମୁଁ ଧର୍ମ ଡଙ୍ଗା ଆଣିଛି, କିନ୍ତୁ ପାର କରିବାର ଅସକ୍ଷମ କାହିଁକି ହଉଛି, ପଦୁଟିଏ କହୁଛି। ବହି ହେଲା ସାରଳା ଦାସ ମହାଭାରତ। ମାଗୋ ଅଗାଧ ନଦୀରେ ତୋରା ମନା, ଶୁଣବାରେ ଦେଇ ଶ୍ରୁତି, ଶୁଣବାରେ ଦେଇ ଶ୍ରୁତି। ଅଗାଧ ନଦୀରେ ଦଦରା ନାବକୁ ନେବା ଲାଗି ଲାଗେ ଭୀତି। ବସତ ଚଣ୍ଡାଳ ତୁମେ ତ ଚଣ୍ଡାଳି ହୋଇଅଛ ଘାଟେ ମେଳି, ଭାବ କି ମତେ ଦେବ ବଳି। ଜଳ ପ୍ରଭା ସବୁ ଅଜ୍ଞାନ କରିବେ ଡାକୁଅଛ ହୋଇ ମେଳି। ଆଉ ଦଣ୍ଡେ ଅଛି ପୂର୍ଣ୍ଣଚନ୍ଦ୍ର ଭାଷା ଗଛ, ଦଣ୍ଡେ ଦଣ୍ଡେ ଅଛି ବୁଡ଼ିବାକୁ ମୋର ଏହି ଭେଳା। ତମକୁ ପାର କରିବି, କିନ୍ତୁ ଧର୍ମ ଡଙ୍ଗା ହେଲେ ବି ଧର୍ମ ଡଙ୍ଗା ବୁଡ଼ିନି, ସଂସାର ଭିତରେ ବୁଡ଼ିନି, ବୁଡ଼ିଛି ନା। ଧର୍ମ ଡଙ୍ଗା ମୁଁ ଆଣିଛି, ହେଲେ ବି ପାର କରିପାରିବି ନାହିଁ। କାହିଁକି? ଆଉ ଦଣ୍ଡେ ମାତ୍ର ସମୟ ରହିଛି, ମାତ୍ର ଆଉ ଦଣ୍ଡେ ମାତ୍ର ସମୟ ରହିଛି ବୁଡ଼ିବାକୁ ମୋର ଭେଳା। ଆଉ ଦଣ୍ଡେ ମାତ୍ର ସମୟ ରହିଛି ବୁଡ଼ିବାକୁ ମୋର ଭେଳା, ବୁଡ଼ିବାକୁ ମୋର ଭେଳା। କହଇ ସଞ୍ଜୟ ଧୀବର ମନ ଭାବି ଗୃହେ ପଳା।
ଆଲୋ ବଉଳ, ପିଲାକୁ ପ୍ରଥମ ପ୍ରଶ୍ନ ଥିଲା, ଘାଟର ଘାଟିଆ ବୋଲି ନାମଟି କିଏ ଦେଇଥିଲା? ଘାଟର ଘାଟିଆ ବୋଲି ତ ନାମ କେହି ଦେଇନଥିଲେ। କହିଲେ ତାର ଗୋଟେ ପଦବୀ। ହଁ, ମୁଁ ଜାଣିଛି ତାର ପଦବୀ। ଘାଟର ଘାଟିଆ ଅଛି, ଧୀବର ଅଛି, ଛରା ଅଛି, କେଉଟ ଅଛି, ନାବିକ ଅଛି, ବିଭିନ୍ନ ବିଭିନ୍ନ ପ୍ରକାରର ପଦବୀ ଅଛି। ତେଣୁକରି ଘାଟର ଘାଟିଆ, ତୁ ଧର୍ମ ନାବକୁ ପାର କରୁଛୁ, ଧର୍ମ ହଉଛି ନାବଟି। ତୁ ଅଧର୍ମ କାହିଁ କହିଲୁ? ଧର୍ମ ନାବେ ଏକ ନୌକା ଗଢି ଅଛନ୍ତି ଧାତା, ସେହି ନାବେ ଯିଏ ପାର କରଇ ତାର ନଥାଏ ଚିନ୍ତା। ଚିନ୍ତା କାହିଁ କରୁଛୁ? ତୋ ପାଖରେ ପରା ମୁହିଁ ଅଛି ରାମ। ସେ କହିଲା କଣ ନା ତ୍ରେତୟା ଯୁଗକୁ ଆଣି ପକେଇଲା ନା, ଯେତେବେଳେ ବିଜ୍ଞାନୀ କେବଟ ରାମ ଲକ୍ଷ୍ମଣ ସୀତାକୁ ପାର କରିଲା, କେମିତି ପାର କରିଲା କହିବ ନା? ପାର କରିଲା ତାର ସମାଧାନ କରିବ, କେମିତି ବାହାରେ ପାର କରିଲା? ସେଇ ଉପେନ୍ଦ୍ର ଭଞ୍ଜଙ୍କ ଗୀତଟି ବିଷ୍ଣୁପଦୀ ବିଷ୍ଣୁପଦ ଏଇଟା ଲେଖା ଅଛି, ଭଲ ଶିଖିବ। ହଉ ବଜାଅ। ରାତି ଯୋଉ ରାମ କହିଲା, ରାମ ତୃତୀୟ ଯୁଗ କଥା ଆଣିଲା, ତାପରେ ସେଇଠୁ ମୀମାଂସା ମୁଁ କରିବି। ରାତି ଅଟଇ ରାଧିକା ମା କୃଷ୍ଣ ଅଟଇ। ରାଧା କୃଷ୍ଣ ଦୁଇ ହସଟି ଏକ ନାବ ଖେଳାଇ। ନାସିକା ଗୋବର୍ଦ୍ଧନ ଗିରି ଗଢି ଅଛନ୍ତି ଧାତା। ତୃତୀୟ ପ୍ରହର ବୋଲୁଛୁ କାହିଁ ଅଛଇ ଚିନ୍ତା। ଆଜ୍ଞା କହିଲା ଯୋଉ ନିମିଷ ମାତେ ଦଣ୍ଡ ଅଛି, ସେ ତାର ତୃତୀୟ ଷ୍ଟେଜରେ ପହଞ୍ଚି ସାରିଛି, ଆଉ ଏତିକି ଟିକେ ଅଛି, ଏତିକି ଟିକେ ଅଛି, ସେ ବି ବୁଡ଼ିଯିବ। ଅଲ କେମିତି?
ଭାଇ, ଟିକେ ନାହିଁ, ଦଣ୍ଡେ।
ହଁ, ଦଣ୍ଡେ ମୁଁ କହୁଛି, ଦଣ୍ଡେ ମାତ୍ରେ ଆଉ ଦଣ୍ଡେ ମାତ୍ର ବୁଡ଼ିଯିବ। ତମ ତ ବେକ ଯାକେ ଗଲାଣି, ଆଉ ଟିକେ ହେଲେ ବୁଡ଼ିଯିବ, ଆଉ କିଛି ପାର କରିପାରିବନି। କାହାକୁ ଡାକିବ? ମତେ ହିଁ ଡାକିବ ପାର କର ବୋଲି। ହଁ, ଜର ହେଇଯିବ। ହଉ, କେ ତମେ ଯାହା କହିଲ କିଏ ଶୁଣୁଛି? କେହି ଏତେ ଗୀତ ଗାଇଲ କେହି ଶୁଣିପାରିବେନି। ମୁଁ କହିଲି ପ୍ରଥମ ଯକର ନାବକେଳେଶ୍ୱର ପଦୁପଦଟି ହେଲେ ସମସ୍ତେ ଜାଣିବା, ଆଉ ଏତେ ଗୋଟା ଗାଇବି ପାଲା ଲେଖେ କିଏ ଶୁଣି, କିଏ କଣ ବୁଝିଲା କହିଲ ଦେଖି? କେହି ବୁଝିନାହାନ୍ତି।
କୋଉ କବିଙ୍କ ନାଁ କହିଲ? ଇଆଡୁ ସିଆଡୁ ହେଲା କିଛି ନାହିଁ, ମୁଇଁ ଗୋଟେ ପଦ କହିବି, ସମସ୍ତେ ବୁଝିବେ। ଆମର ଗୋଟେ ଦଣ୍ଡ ଅଛି, ଗୋଟେ ଦଣ୍ଡରେ କିଏ ଅଛି ନା ବୃକ୍ଷଟି। ଆଜ୍ଞା, ବୃକ୍ଷଟି ଅଛି, ବୃକ୍ଷର ତାର ବାହୁ ପର୍ଯ୍ୟନ୍ତ କାଣ୍ଡ ଯାଏ ବୁଡ଼ି ସାରିଛି, ଗୋଟିଏ ଦଣ୍ଡ ଅଛି। ଅଲଟ ବୃକ୍ଷେ ଖେଳୁଛି ଲତାଣି ପରାଗ, ଅଲଟ ବୃକ୍ଷେ ଖେଳୁଛି। କାଠି କୁଟା ପିଞ୍ଜରାରେ, କାଠି କୁଟା ପିଞ୍ଜରାରେ ନଦିଏ ଧରାଗ, ଅଲଟ ବୃକ୍ଷେ ଖେଳୁଛି ଲତାଣି ପରାଗ, ଅଲଟ ବୃକ୍ଷେ ଖେଳୁଛି। ଆଜ୍ଞା, ଏଇ ମଣିଷ ଶରୀରଟା ହଉଛି ଗୋଟେ ଅଲଟ ବୃକ୍ଷ। ତାର ମୂଳ କୋଉଠି ଜାଣିଛ? ମୂଳ ହଉଛି ଆମର ଏଇ ମୁଣ୍ଡଟା ହଉଛି ମୂଳ। ତାର ଯେତେବେଳେ ତାର ପତ୍ର ଉପରକୁ ଯିବ ଝଡ଼ି, ଇଏ ସେଇ ଅଲଟ ବୃକ୍ଷରେ ଖେଳୁଛି। ଗୋଟେ ଦଣ୍ଡରେ ହଂସ ଦୁଇଟି ଖେଳୁଛନ୍ତି, ହଂସ ଦୁଇଟି ଖେଳୁଛନ୍ତି। ଏକଇ ହଂସ ବୃକ୍ଷ ବେନି ଖେଳନ୍ତି ସଖା ଭାବ ଘେନି। ଏଇ ଗୋଟେ ଦଣ୍ଡରେ ହଂସ ଦୁଇଟି ଖେଳୁଛନ୍ତି, ସଖା ସଖା ଭାବରେ ଖେଳୁଛନ୍ତି। କେମିତି? ଏକାର କେନେ ଦଗତି ଅପ୍ରକୃତି କଲପିଥାନ୍ତି। ଏ ସଖା ଦୁଇଟି ଯୋଉ ଖେଳୁଛନ୍ତି ଆଜ୍ଞା, ଅଲଟ ବୃକ୍ଷରେ କେହି କାହାକୁ ଦେଖନ୍ତିନି। ଯଦି ଦେଖିଦେବେ ସେ ଗୋଟେ ଘଟରୁ ଆର ଘଟକୁ ଚଲିଯିବେ। ତେଣୁକରି ଦଣ୍ଡେ ମାତ୍ର, ଯଦି ଦଣ୍ଡେ ମାତ୍ର ତୋର ବାକି ଅଛି, ଦଣ୍ଡରେ କିଏ ଅଛନ୍ତି? ସେଇ ରାମ କହିଲୁ, ରାଟି ଅଟେ ରାଧିକା, ମୋ କୃଷ୍ଣ ଅଟଇ। ଆଜ୍ଞା, ମୁଁ ହଉଛି ରାଧିକା, ମୁଁ ହଉଛି କୃଷ୍ଣ। ତେଣୁକରି ତୋ ଦଦରା ଆଗରେ ମୋ ପାଦଟା ଟିକେ ପକା, ପକେଇଦେ, ଟିକେ ପକେଇଦେଲେ ତୋର ସିଧା ଚାଲିଯିବ, ଦଦରାଟି ପୁରା ଭଲ ହେଇଯିବ, ସୁରମ ହେଇଯିବ, ସଳଖ ହେଇଯିବ। ତେଣୁକରି ତୋର କିଛି ଚିନ୍ତା ହବନି। ତୁ ନିଜର ଧର୍ମ ଡଙ୍ଗାରେ ଏଇ ଧର୍ମକୁ ଆଜି ପାର କରିବୁ। ଅଧର୍ମ ଯଦି କରିବୁ, ତୁ ଅଧର୍ମକୁ ଯଦି ପାର କରିବୁ, ତୋର କିଛିଟା ଖଟି କରିବେ। ଧର୍ମ ନାଗରେ ଏଇ ଧର୍ମକୁ ଆଜି ପାର କର। ଆଉ ତୁନି କରି ତୁଇ ଶୁଣରେ ନାଉରି, ଦଦରା ନା ବାକୁଆଣ ରେ, ଦଦରା ନା ବାକୁଆଣ, ସେ ଦଦରା ନା ବେରା ଧାପା ଦଦବ, ସେ ଦଦରା ନା ବେରା ଧାପା ଦଦବ। ଆଜ ସୁରମାଇ ଜାଣିବା ସୁନା ଘାଟ ଚଳାଇ। ତନେ ଯିବ ମାତ୍ର ତୋର ପଳାଇ ନା ବଣ ତୁବାହି।
ଆଚ୍ଛା, ହେଲା ହେଲା କି?
ଭଲ ପିଲାଟା ଆମର, କିରା କହିବି।
ଶୁଣ, ନାଇଁ ନାଇଁ, ଦେଖ ସିଷ୍ଟମ କଣ ସିଷ୍ଟମ। ସେ ଗୋଟିଏ ଗୀତ ଗାଇଲା, ମତେ କିଏ ଡାକିଲା? ମୁଁ କହିଲି ତମେ
ହଁ, ମତେ ଧୀବର ଧୀବର କିଏ ଡାକିଲା ଲୋ ନବ ଛଏଲା।
ହଁ, ମୁଁ କହିଲି ତମେ ତାକୁ ସମାଧାନ କର।
କହିଛ ଯେ ଏମାନଙ୍କୁ ଆଜି ପାର କର ନା, ସେ ପାର କରିବନି, ତମେ ମାନେ ଆଜି ତାକୁ ପାର କର। କରବ କରୁଛୁ ହାବୁଡ଼େ ପଡ଼ିଛୁ, ହାବୁଡ଼େ ପଡ଼ିଛୁ, କାଲ ଭାଙ୍ଗି ଯାବୁ ଆଗ।
ବେଡ଼ା କଣ ସରିନି? ଏ ବେଡ଼ା।
କହିଲା କଥା କୌଶଳ করে ଗଲା, ଗଞ୍ଜେଇ ଗଛକୁ ଚଡ଼କ ମାରିଲା, ଦେବଦାରୁ ଟଳିଗଲା। ରାଧା କହିଲା, ତମେ ଆକୁ କର କିଲୋ, ତମେ ମତେ କଲା ଭାଲା, ମୁଁ କଲା ବାଲା ପାର କିଏ? ମୁଇଁ କଲା ବାଲା, ମୋର ହେତିକି କାତ ଅଛି ବୋଲି ମତେ ଡାକୁଥିଲ, ଆସ କର। କଣ ପାର? ତମେ ମତେ କଲା ବାଲା। କହିଲେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ମୁଇଁ ତମର ସ୍ୱାମୀ ବିଲା। ସ୍ୱାମୀ ମାଇକିନାକୁ କରେ କି ମାଇକିନା ସ୍ୱାମୀ କରେ? ମୁଇଁ ତମକୁ କଲା ବାଲା। ହଉ, ସମୟ ନାହିଁ। କିଲ ନ କରିବି ପାରି, ଯାଅ ଗୃହେ ଫେରିଲ, ଯାଅ ଗୃହେ ଫେରି, ଧରିଣ ଦଧି ପସରା। ନ କରିବି ପାରି, ଯାଅ ଗୃହେ ଫେରିଲ, ଯାଅ ଗୃହେ ଫେରି, ଧରିଣ ଦଧି ପସରା। ତୁମ ଅମ୍ବ କୁମ୍ଭ ଭରା ନ ସହିବ ଲୋ, ଭରା ନ ସହିବ ମୋ ଦଦରା ନାବ ପରା ବୃଥା କଟାଳ ହଇଲ ବୃଥା କଟାଳ ନ କରଲ ମାଇ ଦଳ।
ଉତ୍ତମ ମଧ୍ୟମ ଥଇଦ ବାଜିର ଥଇଦ ବାଜି କେତେ ହୁଏ ରାଉ ରାଉ। ଓ ଜାଣି ଯମୁନା ବଢୁଅଛି ସିନା ଲୋ, ବଢୁଅଛି ସିନା, ଏକାକୁ କୁମ୍ଭୀର ଖାଉଛେ ଦେଖା ଭାଉ, ଓଳା ଭାବିଲୁ କି ଆଉ?
ଏ ଆଲୋ ଗୋପ ଗଇ ଅକା ଦୁଇ ଖାଇ ପଠାଣ ତୁମକୁ ନେଲାଲ ସାରିଲା। କିଲୋ ଫୁଲ ଚୋରାଇଣ ଧର୍ମ ବୁଡ଼ାଇଲ, ଛି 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 ଛି। କିଲୋ ଫୁଲ ଚୋରାଇଣ ଧର୍ମ ବୁଡ଼ାଇଲ, ଗୋପର ହୁରି ପଡ଼ିଲା ଲୋ ଆଲୋ ଗୋପର ନାରୀ। ହଇଲ ଶାଳୀ ଗୋପର ନାରୀ। ତୁମେ ଗୋପର ବଡ଼ ବଚାରିଲ ଆଲୋ ଗୋପର ନାରୀ।
ତମେ ଟିକେ ବିଶ୍ରାମ କର। ୟା ପରେ ନାବିକ ଆସନ୍ତୁ।
ନାବିକ।
ହଁ, ନାବିକ। ଏ କୁଆଡ଼େ ଯାଉଛ? କୁଆଡ଼େ କୁଆଡ଼େ ବସ। ହେଁ, ଦବା ୟା ପରେ ପରା ବଢିଆ ବଢିଆ ହବ। ହଁ, ପ୍ରଥମେ ନାବ ଲଗାଅ, ତାପରେ ଇଏ ନାବ ବନ୍ଦାଣ କରିବେ। ସବୁ ସର୍ଟକଟରେ ଚାଲିବ। ଆଉ ସଖୀ ମାନେ କେମିତି ବସିକି କେମିତି ପାର କରିବ।
ସାରେ।
ଲଗାଅ।
ମୁଁ ଆଉ କୃଷ୍ଣ ମିଶ୍ର ଏଇଟା ସାର୍। ଗୋପୀଙ୍କ ଆରତ ଶୁଣିଲ ହେ କୈବର୍ତ୍ତ ଚିନ୍ତା କଲା, କୈବର୍ତ୍ତ ଚିନ୍ତା କଲା।
ଜଳେ ଭାସନ୍ତି ରେ କାହୁ କେତେ ବିହଙ୍ଗ। ଆଜ୍ଞା ଥିରି ଥିରି ବାହିଲେ ଲୋକ ତରାଇ, ସେ କୂଳରେ ତିଳ ଗାଇ ହେ, ସେ କୂଳରେ ତିଳ ଗାଇ। ତୁମ୍ଭେ କେତେ ଜଣ ଜୀବନ ସଖିଏ, ସଠିକ ଦେବ ବତାଇ, ଗପ ଗଇ ଗପ ଗଇ। ପାର କରିବ ତରାଇ, ଗପ ଗଇ ଗପ ଗଇ।
ଆଉ ଆମ୍ଭେ ନ ଜଣ ଯିବୁ ଗୋ ନାଉରି, ଶୀଘ୍ର କରିଦିଅ ପାର। ପାର କରିଦେଲେ ମଥୁରାକୁ ଯିବୁ, ଶାଶୁ ନଣନ୍ଦିଆ ଘର, ଶୀଘ୍ର କରିଦିଅ ପାର। ମୂଲ ଦେବୁଟି ତୋହର, ଶୀଘ୍ର କରିଦିଅ ପାର।
କିଲ ତୁମ୍ଭେ ନ ଜଣ ଦଦରା ନାବ, ସର୍ବେ ଗଲେ ବୁଡ଼ି ଯିବ ଲୋ, ସର୍ବେ ଗଲେ ବୁଡ଼ି ଯିବ। ଜଣ ଜଣ କରି ଯଦି ହେବ ପାରି, କିଲ ଜଣ ଜଣ କରି ଯଦି ହେବ ପାରି, ନିଶ୍ଚୟ ପାର ହୋଇବ ଆସି ମୋର ନାବେ। କିଲ ପାର କରିଦେବି ଆସ, ଆସି ମୋର ନାବେ।
ଆଉ ନାବେ ଷଡ଼ ଚକ୍ର ଅଛି ଗୋ ନାଉରି, ଷଡ଼ ଚକ୍ରରେ ଦେବତା। ଆଉ ଷଡ଼ ଚକ୍ର ପରା ଷଡ଼ ଦେବୀ ଛନ୍ତି, କିପରି ବହିଛୁ ଏକା ଗୋ ନାଉରି, ଗୋ ନାଉରି। ଆଉ ନବ ଜଣ ହେବୁ ପାରି ଗୋ ନାଉରି, ଗୋ ନାଉରି।
କିଲ ଷଢ଼ ଦେବତା ଦିଲା ପରେ ମୋହର, ପ୍ରଥମରୁ ବିରାଜଇଲ, ପ୍ରଥମରୁ ବିରାଜଇ। ଏ ଦେବୀ ରୂପ ଧରି ତୁମେ ମାନବ, ନାବ ଜନ କଇ ସହଜ ଦଦରା ନାବ। ପଶିଲେ ବୁଡ଼ି ଯିବ ସହଜ ଦଦରା ନାବ।
ଆଉ ସୂକ୍ଷ୍ମ ରୂପ ଧରି ଆସିଛି ନାଉରି, ନାବେ ହୋଇବନି ଜାଣ। ସୂକ୍ଷ୍ମ ରୂପ ଗୋଟି ଅଛି ଗୋ ନାଉରି, ଓଜନ ନ ହୋଇ ପୁଣା ଯିବୁ ମୁହିଁ ବସି କରି। ସ୍ଥୂଳ ନାବ ନିଅ ପାରି, ଯିବି ମୁହିଁ ବସି କରି।
ଗୁଣ ହେଇଗଲେ ନାବଡ଼ା ଓଜନ ହବ, ନିଶ୍ଚିତ ହବ। ଜଣକୁ ସିନା ସମ୍ଭାଳିବି, ନ ଜଣକୁ ସମ୍ଭାଳିବି କି? ରାଧେ, ନିର୍ଗୁଣ ସଗୁଣ କଥା ଟିକେ ଯିବା ଆଜି ଆଉ। ଇଏ ନିର୍ଗୁଣ ହୋଇଲେ ତୁମେ ଗୋ ସୁନ୍ଦରୀ ନାବ ଜନ ହଇବ, ତୁମ୍ଭ ବ୍ୟତୀତ ଆଉ ଅଷ୍ଟଜନ କିପରି ନିର୍ଗୁଣ ହେବ କେଉଁ ପରି? ନିର୍ଗୁଣ କର ସୁନ୍ଦରୀ ସଗୁଣରେ ଛନ୍ତି ପୁରୀ।
ଆଉ ଓଷ୍ଠ ନ ହଲିବ, ଜିହ୍ୱା ନ ଥରିବ, ଶୁଣ ଗୋ ନାଉରୀ ଭାଇ। ଓଷ୍ଠ ପାଦ ଯେବେ ଏକ ସଙ୍ଗେ ରହି ଥିବ, ସେହି ଅବିଚାରୀ ଏକ ଲୟ ଥିବ ପୁରୀ। ନିଗମ ପଥ ବରି ଏକ ଲୟ ଥିବ ପୁରୀ। ଆଉ କାୟା ବିସ୍ତାରିବ, ମାୟାରେ ହୋଇବ, ଶୁଣ ଗୋ ନାଉରୀ ଭାଇ। ଆଉ ଏ ଜଗତ ସାରା ସୂକ୍ଷ୍ମ ରୂପେ ପରା, ଆଉ ଏ ଜଗତ ସାରା ସୂକ୍ଷ୍ମ ରୂପେ ପରା ପାର କରନ୍ତି ବିହାରୀ, ସେହି ପରା ଜଗନ୍ନାଥ। ହୋଇଛନ୍ତି ସାମରଥ, ସେହି ପରା ଜଗନ୍ନାଥ।
ଦୟା ଜାଣି ନାହିଁ, ମାୟା ଜାଣି ନାହିଁ, ସହଜ କେଉଟ ଜାତି। ଜଗନ୍ନାଥ ନୁହେଁ ମୁଁ ଅଟେ ମାନବ, କିପରି କରିବି ନିଗମ ପଥରେ ଥିବା? ଯମୁନା ଜଳେ ବାହିବା ନିଗମ ପଥରେ ଥିବା। ଜାଣି ନାହିଁ ମାୟା, ମୁଁ ମାୟା କୈବର୍ତ୍ତ ପେଲିନ ହଇଲି ବୁଢ଼ାଲ, ପେଲିନ ହଇଲି ବଧା। ଦୟା ମାୟା କିଛି ଜାଣି ନାହିଁ ମୁଇଁ, ନାବକୁ ଓଜନ ଲୋଡ଼ା, ଯେତେ ଭାର ଯେତେ ଭାର। ସହିବ ମୋର ଯେତେ ଭାର ଯେତେ ଭାର।
ଆଲୋ ଏ ବଉଳ, ନାଉରୀ ଏତେବେଳାକେ ମାନିଲା ଯେ କହିଲେ ମୁଁ ମାୟା ଜାଣିନି, ନହେଲେ ପ୍ରଥମେ କହୁଛି ତମେ କେତେ ଜଣ ପାର ହବ ନା କି? ଆଉ ଜଣ ଜଣ କରି ସିଂହ କର ପାରି ସମ୍ମତି ହେଲା ଆମ୍ଭର। ବରଷ ଆମ୍ବିଳ ହେଲାଣି ନିକର, ବରଷ ଆମ୍ବିଳ ହେଲାଣି ନିକର, ଶାଶୁ ନଣନ୍ଦିଆ ଘର ଯିବୁ ଆମେ ମଧୁପୁର। ପାର କରିଦେ ଧୀବର, ଯିବୁ ଆମେ ମଧୁପୁର।
ବାବାରେ, ଶଙ୍କା ତମର ଜାଣି ପାଇଲେନି ବୋଧେ, ମାଇଆଟା ସମସ୍ତଙ୍କ ପାଖେ ଅଛି। ହେଲେ ନାଉରି ଜାଣିପାରୁନି, ଆଉ ଘା ହେଇଯିବ ପୁରା। ନାଇଁ କହିଲେ ଆସର ଧନ ମରେ ବସ ହିଲୋ, ଆସର ଧନ ମରେ ବସ କିଲୋ, ପାର କରିଦେବି ହଇ ହରସ ଲୋ, ଆସର ଧନ ମରେ ବସ। ଧୀରେ ଧୀରେ କରି ବାହି ମନାଉରି ବାହି ମନାଉରି। ଧୀରେ ଧୀରେ କରି ବାହି ମନାଉରି ବାହି ମନାଉରି। ଏଥିରେ ନାହିଁ କିଛି କି ସନ୍ଦେଶ ଲୋ, ଆସ ରାଧା ମନେ ବସ।
ଆଜ୍ଞା, ଲକ୍ଷ୍ୟ କରନ୍ତୁ, ନାଉରୀ ଭାଇ କହିକୁ ପଚାରିଲେ, ମୁଁ କହିଲି ଜଣ ଜଣ କରି ଶୀଘ୍ର କର ପାରି ଆମେ ଯିବୁ, କିନ୍ତୁ ନାଉରୀ ଭାଇ ଡାଇରେକ୍ଟ କହିଲେ ଆସ ରାଧା, ନାବରେ ବସ। ଆଚ୍ଛା, ନାଉରୀ ଭାଇ କେମିତି ଜାଣିଲେ ରାଧା ବଇବ ବୋଲି ଆଗରେ? ଆମେ ନ ଜଣ ଆଇଛୁ, ଆମ ଇଚ୍ଛା ଲଳିତା ଯିବ କି ବିଶାଖା ଯିବ କି ରାଧା ଯିବ, କିନ୍ତୁ ସେ କହିଲେ ରାଧା ଆସ। ଛାଡ଼ ସେ କଥା। ଏ ବଉଳ, ଯେ ପକ୍ଷୀ ଯାଏ ଯେତେ ଦୂର ସେ ଜାଣେ ତହିଁର ବ୍ୟବହାର। ତମେ ଆଗେଇ ଯ ସଙ୍ଗାତ ହେଲେ ବାଗେଇ ତମ ଜିନିଷ ଛୋଟିଆ ଆଉ ବଜା। ଆଉ ବାମ ପାଦଟା ସୁମରଣା କଲେ ନାବ ନେବ ଭାସି କରି। ବସନ୍ତି ରାଧା ସୁନ୍ଦରୀ ନାବ ଯିବ ବସି କରି।
ଆରେ ପୁଅ ସାରା ଇନ୍ଦି ଇନ୍ଦି କରିବେନି। ଏଇ ଯୋଉ ଇନ୍ଦି ଇନ୍ଦି କଲା ବେଳକୁ ସେ କମେଣ୍ଟ ମାରି ଦଉଛି।
ସର୍ଟକଟରେ ଚାଲ। ଶୁଣ, ମୁଁ କହିବାର ଅର୍ଥ ହରିବଂଶ ନାବକେଳି ହେବ ସର୍ଟକଟ।
ସରକାର କେତେବେଳେ ଧରିଦେଲ ମୋ ଜିନିଷ କି ଛୋଟିଆ ବୋଲି ତମେ କେମିତି ଜାଣିଲ ଯେ? କେତେବେଳେ ଧରିଛ ବୋଧେ ଆଉ। ଶୁଣ ହେ ସୁଜନ ଜନ ଏତୁ ଅନ୍ତରେ, ରାଧାକୁ ଦେବ ସାଇ କୈବର୍ତ୍ତ ତଳେ। ଫିରି ଫିରି ନେଲା ପରେ କିଛି ବାଟରେ, ନାମକୁ ବୁଲାଇ ଦେଲେ ଅତି ପ୍ରଖରେ। ଆଉ ଶୁଣ ରେ ସୁନ୍ଦରୀ, ଆରେ ଶ୍ରୁତି ପୁଟ ହରି ଶୁଣ ରେ ସୁନ୍ଦରୀ। କିମ୍ବା ଯମୁନା ଜଳର ନାବନ କରଇ ମୋର। କିମ୍ବା ଯମୁନା ଜଳର ନାବନ କରଇ ମୋର। ଦେଖି ମୋର ପର ହେଉଅଛି ଭାରି ରେ, ଶୁଣ ରେ ସୁନ୍ଦରୀ, ତାର ଶ୍ରୁତି ପୁଟ କରି ରେ, ଶୁଣ ରେ ସୁନ୍ଦରୀ।
ଏ ନାଉରୀ ଭାଇ, କାହିଁକି ତୁମର ନାବ ଏମିତି ଚକ୍ରାକାର ହେଉଛି ନାଉରୀ? ଏ ନାଉରୀ, ତମେ କଣ ଜାଣିପାରୁନ କିଛି? ଆଜିକାଲି କଣ ଜିନିଷ ଧରିଲେ ଯାଇ ଜାଣିପାରିବ ଜିନିଷ ଛୋଟିଆ କି ବଡ? ବୈଜ୍ଞାନିକ ଯୁଗ କେତେ ଆଗେଇଲାନି। ପେଟ ଭିତରକୁ ଇଣ୍ଡୋସ୍କୋପି କରିଦଉଛନ୍ତି, ପେଟ ଭିତରେ ଘା ହେଇଛି କି କଣ, ହାଡ଼ ଭାଙ୍ଗିଛି ସବୁ ଜାଣୁ। ତମେ ଆଗଉଛ ହେଲେ ବାଗଉନ। କେତେ ବାଟ ଗଲାଣି ଜାଣିଛ କି ନାହିଁ? କାଲି ପରା ଝିଅ ମାନେ ସବୁ କ୍ରିକେଟ ବଲ ଖେଳିକିନା କପ ଆଣିଛନ୍ତି। ତମେ ତ ପଛୁଆ, ସବୁବେଳେ ପଛ ପରେ ରହିଲା, ଆଉ କିଏ ଜାଣିବ? ଅନେଇଲା ଶୁଣ ନାଉରୀ, ନଚାଉଛି ତୁମ ତାରିକା, ଶୁଣ ନାଉରୀ। କିଛି ତା ଉପାୟ କର, ମତେ ମାଡୁଅଛି ଡର, କିଛି ତା ଉପାୟ କର।
ହଉ, ରାଧେ କହିଲେ ତମେ ପଛପଟେ ରହିଲ। ହଁ ରାଧେ।
ପଛପଟେ ରହିଲ, ପଛରେ ରହିଲ।
ପଛରେ, ହଁ, ଏକା।
ନାଇଁ, ଦେଖ, କଥାର ମିନିଂ ଚେଞ୍ଜ ହେଲେ କଥାର ବୁଝିବା ଶୈଳୀ ବି ଭୁଲ ହେଇଯିବ। ତେଣୁକରି ଯୋଉଟା ମୁଁ କହିଛି ସେଇଟା କୁହ।
ହଁ, ତମେ ଯୋଉଟା କହିଲେ ମୁଁ କାଟିଦେବି ଯେ। ହଁ, ପଛରେ ରହିବନି କେମିତି ଆଜ୍ଞା? ଗାଈ ଯିଏ ପାଳନ କଲେ ଆଜ୍ଞା, ଆଗରେ ଦୋ ଘାସ ଗଣ୍ଡିଏ ଦେଲେ ପଛରୁ ଦୋହିବ, ଆଗରୁ ଦୋହିବ। ତେଣୁ ମୁଁ ପଛଟାକୁ ଭଲ ପାଏ। ସଙ୍ଗାତେ ତମ ପଛକୁ ଭାରି ଭଲ ପାଏ। କେତେବେଳେ କାଳେ ଟିକେ ଡାକିବ ନାଇଁ, I love you ଠୁକୁଆ କରି ଗାଡ଼ି। ଆଉ କେଉଁ ପାପ କଲି ହରି ମହି ମଣ୍ଡଳେ, ନାବନ ଚାଲଇ ମୋର ଯମୁନା ଜଳେ। କେଉଁ ପାପ କଲି ହରି ମହି ମଣ୍ଡଳେ, ନାବନ ଚାଲଇ ଆଜ ଯମୁନା ଜଳେ। ସହସ୍ର ଅଳଙ୍କାର ନାବେ ଓଜନ ଭାର, ସହସ୍ର ଅଳଙ୍କାର ନାବେ ଓଜନ ଭାର, ନାବନ ଚାଲଇ ମୋର ଯମୁନା ଜଳେ, କେଉଁ ପାପ କଲି ହରି ମହି ମଣ୍ଡଳେ। ଅଳଙ୍କାର ଲୁଡୁଆ ସମ୍ଭାଳି ପାରୁନି ମୋ ଡଙ୍ଗା।
ଉପରେ ବସିଛି କେଉଁ ପରି କୁହ ଓଜନ ହେଉଛି, କେଉଁ ପରି କୁହ ଓଜନ ହେଉଛି, ମନେ ମୋ ଭୟ ଆସୁଛି, ଶୀଘ୍ର ଦିଅ ପାର କରି। ଯିବି ମୁହିଁ ମଧୁପୁରୀ, ଶୀଘ୍ର ଦିଅ ପାର କରି।
ନାହିଁ, ସେ କହିଲା ଅଳଙ୍କାର ଗୁଡାକ।
ନାଇଁ ଆଜ୍ଞା, ଆପଣ ଗୀତଟା ଶୁଣିଛନ୍ତି ତ? ମୁଁ ବି ଶୁଣିଛି ଆଜ୍ଞା। ମୁଇଁ ଆଉ କଣ ଜାଣିନି କି?
ଅଳଙ୍କାର ନାଉରୀ ଭାବିର ଅଳଙ୍କାରେ ଲୋଭ ଅଛି ଯଦି ନା ଉରିର।
ପରେ ପଦେ କହିଲି ସାରେ, ଜ୍ଞାନୀ ହେଲେ ସିନା ଜ୍ଞାନକୁ ବୁଝିବ, ଅଜ୍ଞାନୀ ଗୋଚର ଘୁଷୁରି କି ଜାଣେ କଦଳୀର ସ୍ୱାଦ, ପଙ୍କରେ ବାସ ଯାହାର। ତ୍ରିପଟା ସ୍ୱରରେ ସାରେ ଗାଇଲା ବେଳକୁ ସମ 5 ମିନିଟ ଲାଗିବ ବା 4 ମିନିଟ ଲାଗିବ। ଦେଖେ ଖାଲି ମାରିଲା କେମିତି ଦେଖେ ଟିକେ। କିଲେ ଅଳଙ୍କାର ମୋର ନାହିଁ ଦରକାର, ଦେଖି ତମ ଯୌବନ, ଦେଖି ତମ ଯୌବନ। କିଲ ତମ ଉଚ୍ଚ କୁଚ ଦେଖିଲା ଆଗେ ପାଞ୍ଚ, ବୁଢା ହେଲେ ବି ପାକୁଳେଇ ଦେବି। କିଲ ତମ ଉଚ୍ଚ କୁଚ ଦେଖିଲା ଆଗେ ପାଞ୍ଚ, ବିନ୍ଧୁଛି ମୟ ବୟବ ଦିଅ ବାରେ ରତିରା। ହେଉ ମୋ ମାନସ ପୂର୍ଣ୍ଣ ଦିଅ ବାରେ ରତିରା।
ଆଜ୍ଞା, ଅଳଙ୍କାର କଥା କୁହାଗଲା, ତାପରେ ଆସିଲା ଆମର ସେ ମାଗିବେ ପ୍ରୀତିଦାନ ବା ଯୌବନ ଦେଖି ତାଙ୍କର ଲୋଭ ହେଇଛି।
ରୂପ ଲାବଣ୍ୟକୁ କରୁନା ଚରରେ, ଏହା ନୁହା ଉଚିତ ବ୍ୟବହାର କଇ କର୍ତ୍ତରେ।
ପିଲା ଭିନ୍ନ କବି ଭିନ୍ନ ମତରେ ଆଜ୍ଞା ଲେଖିଛନ୍ତି, ଆପଣ ବି ଜାଣିଥିବେ। ମୋ ସଙ୍ଗାତ ବୋଲି କିଛି କହୁନି, ଆଉ କେହି ତାପରେ ଖାଇ ଦେଇଛି ସେମିତିରି କଥା କରେଇ ଦେଇଛନ୍ତି ବୋଲେ। ହଉ, ଇଏ ରାଧାଙ୍କ ଅଧିକାର ଶୁଣିଲ କୈବର୍ତ୍ତ ଅନ୍ତେ ହୋଇ କ୍ରୋଧ ଭର। ଏ ରାଧାଙ୍କ ଅଧିକାର ଶୁଣିଲ କୈବର୍ତ୍ତ ଅନ୍ତେ ହୋଇ କ୍ରୋଧ ଭର।
ନାଉରୀ।
ଅଧିକାର ବାଣୀ କର୍ଣ୍ଣେ ପୁଟେ ଶୁଣି, ଅଧିକାର ବାଣୀ କର୍ଣ୍ଣେ ପୁଟେ ଶୁଣି, ନାବରୁ ହେଲେ ଅନ୍ତର ମାୟା ଧର, ମାୟା ଧର।
ନାଉରୀ, ତୁମେ କେଉଁଆଡ଼େ ଛାଡ଼ି ଦେଇ ଚାଲିଗଲ ନାଉରୀ? ନାଉରୀ, ନାଉରୀ, ଅଧା ବାଟରେ। ଏତେ କଥାରେ ଆଜ ହୋଇଗଲି ବାଇ। ହେ ଦିବର ପିଲା ରାଜା କେଣିକି ସେ ଗଲା, ହେ ନିର୍ମଳ ଚିତ୍ତରେ ଆଜା ବୁଦ୍ଧି ବାଜିଲା। ରେ ଦାଇବା ତୁହି। ଅଧା ଜଳ ରାଧା ବୁଡ଼ିବା ବୁଡ଼ିବା ମତେ ବୁଦ୍ଧି ବାଟ ଦିଶୁ ନାହିଁ ଦାଇବା। ଧୀବର କେଡ଼ିକି ଗଲା, ଧୀବର କେଣିକି ଗଲା। ଜଳେ ଭୁଡ଼ି ଲାଗି ମଗର ନେଲା କୁମ୍ଭୀର ନେଲା ଗୋ। ମତେ ଏକାକୀ ସେ ଛାଡ଼ି ଦେଲା ଦାଇବା। କାହିଁକି ମୁଁ ଏକୁଟିଆ ସେ ଜୀବନ କଥା ମାନିକି ମୁଇଁ ପାଣ୍ଡ ପାଦଟି ଦେଇଦେଲି। ସଖୀମାନେ ଏମିତି ସେ କୁଢ଼ରେ ମତେ ଚାହିଁଥିବେ। ସଖୀକୁ ଆସିଲି ଛାଡ଼ି, ସଖୀକୁ ଆସିଲି ଛାଡ଼ି। ନଦୀ ମଧ୍ୟେ ରାଧା ଯିବଟି ବୁଡ଼ି, ଯିବଟି ବୁଡ଼ିଗା। କାଳ ଯମନାଇ ଯିବା ଭିଡ଼ି ଧାଇବା। କହ୍ନାଇ, କହ୍ନାଇ, ଆରେ କାହ୍ନା, ତମ ମାହି ନଦୀ ମଧ୍ୟରେ ତୁମକୁ ଝୁରି ହଉଛି ରେ। ତୁମକୁ ମୋ କାନ୍ଦରେ ତମ କାନ୍ଦରେ କରେ କର୍ଣ୍ଣପାତ ହଉନି କହ୍ନାଇ। ତୁମେ ଆଜି ରଖିଲେ ରଖିବ, ମାରିଲେ ମାରିବ, ତାରିଲେ ତାରିବ। ଭାବ ଭାବ ଖାଇ ତୁମେ ତାର ଭାବକୁ ବୁଝୁଛ। ହେଲେ ତମ ପ୍ରିୟତମା, ତମ ରାଧିକା ଅମଙ୍ଗ ନଦୀ ମଧ୍ୟରେ ଅଛି, କାନ୍ଦୁଛି କାନ୍ଦୁ। କିଣି ଛାଡ଼ି ଗଲା।
ପ୍ରେମ କରି ଲୁଚି କରି ରଖିଛ ଆଉ ଅନେଇଛ ମୋ ଅଙ୍ଗକୁ ଲାଭ କରିବା ପାଇଁ। ମୋ କୃଷ୍ଣ ଆସିଲେ ମୋ ପାଖରେ ଚନ୍ଦନ କର୍ପୂର ଆଳତି ଗୁଡ଼ିକ ଆସିଯାଏ, ତା ମୁହଁକୁ ଚାହିଁଦେଲେ ଏ ଆଖି ପବିତ୍ର ହୋଇଯିବ। ହେଲେ ମତେ ଲାଗୁନି ତମେ ମୋ କୃଷ୍ଣ ବୋଲି। ମୋ କୃଷ୍ଣ ଯଦି ତାର କିଛିଟା ଆଂଶିକ ବର୍ଣ୍ଣନା କରିବି, ତମେ କହିପାରିବ? କହିପାରିବ ଯଦି ମୁଁ ଜାଣିବି ତମ ଉପରେ କାଣ୍ଡ ବୋଲି। ମନରୁ ସନ୍ଦେଶ କର ଜଗଦୀଶ, ଜାଣିବା ପାଇଁ ସନ୍ଦେଶ ଗୋ, ଜାଣିବା ପାଇଁ ସନ୍ଦେଶ। ଆଉ ଚିହ୍ନ ଅଷ୍ଟାଦଶ କରିବ ପ୍ରକାଶ, ଆଉ ଚିହ୍ନ ଅଷ୍ଟାଦଶ କରିବ ପ୍ରକାଶ। ଦେଖା ତ୍ରିଭଙ୍ଗୀ ବେଶ ଯେବେ ହୃଷିକେଶ। ମନ ବୁଝିବ ଅବଶ୍ୟ ଯେବେ ହୃଷିକେଶ।
ବାବାରେ, ରାଧା ମାଇ ମୋର ଅଷ୍ଟାଦଶ ଚିହ୍ନ ଦେଖିବେ ବୋଲି କହିଲେଣି, ଯୋଉଟା କି ନାବକେଳି ବାହାରେ।
ନାଇଁ, ସେ
ମୋଲା ଯଦି କହିବ କହିବି ଆଜ୍ଞା, ଅଛି।
ରୁହ ଟିକେ, ସେ ଅଛି, ମୁଁ ଜାଣି।
ଅଛି। ସାର୍ ମତେ ଠାରିଲେଣି ଯେ ନାହିଁ।
ଜ୍ଞାନ ବହିଣ ଅଛି ତୋର ମନ। ସ୍ଥୂଳ ନୟନ ଅଟେ ଏହି, ଦେଖିବା ବହି କଷ୍ଟ ଥାଇ। ଜ୍ଞାନ ନୟନେ ଦେଖ ତୁହି, ବିଜୟ ଭକ୍ତ ଭାବଗ୍ରାହୀ। ହେ ରାଧାମାଇ, ଏଇ ଯୋଉ ଦୁଇଟି ନୟନ ତମେ ବହିଛ, ଏଗୁଡ଼ା ହଉଛି ସ୍ଥୂଳ ନୟନ। ସ୍ଥୂଳ ନୟନରେ ମୋର ଅଷ୍ଟାଦଶ ଚିହ୍ନ ତମେ ଦେଖିପାରିବ ନାହିଁ। ଦେଖି ଜ୍ଞାନ ନେତ୍ରଟା ଟିକେ ଆଣିଲ।
ହଉ, ପଚାର। ଲକ୍ଷ୍ୟ କରିବା ଆଜ୍ଞା, କହିଲେ କୃଷ୍ଣଙ୍କର ଅଷ୍ଟାଦଶ ଚିହ୍ନ ତମେ ଦେଖିପାରିବ ନାହିଁ। ଆଜ୍ଞା, ଭାଗବତର ଅଛି, ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ସକଳ ଘଟରେ ନାରାୟଣ ଅଛି, ତେଣୁ ମୁଁ କାହିଁକି ଡରିବି? ଅଷ୍ଟାଦଶ ଚିହ୍ନ କାହିଁକି ମୁଁ ଦେଖିପାରିବି? ଆତ୍ମାକୁ କରେ ଆକର୍ଷଣ, ତେଣୁ ନାମଟି ମୋର କୃଷ୍ଣ। ଏଇ ଜୀବ ଜଗତରେ ପ୍ରାଣୀଜ ଉଦ୍ଭିଦ ସକଳ 33 କୋଟି ଜୀବ ଦେବତା ପ୍ରାଣୀଜ ଉଦ୍ଭିଦ ଦେହରେ ଏଇ ଘଟରେ ହିଁ କୃଷ୍ଣ ଅଛନ୍ତି। ତେଣୁକରି ସେ ପରୋକ୍ଷ ଭାବରେ ଅଛନ୍ତି। ଆତ୍ମାକୁ କରେ ଆକର୍ଷଣ, ତେଣୁ ନାମଟି ମୋର କୃଷ୍ଣ। କୃଷ୍ଣ ସବୁ ଘଟରେ ଅଛନ୍ତି, କାହିଁକି ଡରିବି? ମୋ ଘଟରେ ବି କୃଷ୍ଣ ଅଛନ୍ତି, ମୁଁ କାହିଁ ଡରିବି? ଆଉ ଜ୍ଞାନ ନେତ୍ରେ ମୋର ଅଛି ଯେ ସ୍ୱଭାବ, ପରୋକ୍ଷ ଭାବେ ରହିଛି ଗୋ, ପରୋକ୍ଷ ଭାବେ ରହିଛି। ପ୍ରତ୍ୟକ୍ଷରେ ମୁହିଁ ଗତି କରିଅଛି, ପ୍ରତ୍ୟକ୍ଷରେ ମୁହିଁ ଗତି କରିଅଛି। ଆପେ ଆପଣାର ସଚିତ ହି ପରୋକ୍ଷ ଭାବେ ଅଛି। ନେତ୍ରେ ମୋର ଦୁଇ ଆଖି ଗୋ, କୃଷ୍ଣ ସେଉ ଯେ ଅଛି।
ଶୁଣ ରାଧେ, ମନେ ରଖିଥାଅ, ଜ୍ଞାନ ନେତ୍ର କେମିତି ପ୍ରାପ୍ତ ହବ? ତମେ ହାଡ଼େ ଯାଉନି, ହଇରାଣ ହବ, ନିଜେ ନିଜ ହଇରାଣ ହବ। ଜ୍ଞାନ ନେତ୍ର କେମିତି ପ୍ରାପ୍ତ ହବ ଜାଣିଛ? କହିଲା, ଗୁରୁକୁ ସେବିଲେ ଜ୍ଞାନ ନେତ୍ର ସିନା ଶ୍ରୀ ଗୁରୁ ପାରିବେ ଦେଇ ହୋ, ପାରିବେ ଦେଇ। ଏ ଜ୍ଞାନ ନେତ୍ର ଯାକୁ ପ୍ରାପ୍ତ ହୋଇଛି, ସେଇ ସିନା ଦେଖିଥାଇ ହୋ, ସେ ଦେଖିଥାଇ। କବି କହିଲେ, ଗୁରୁଙ୍କୁ ସେବିଲେ ଜ୍ଞାନ ନେତ୍ର ଶ୍ରୀ ଗୁରୁ ଦେଇପାରିବେ, ଆଉ କେହି ଦେଇପାରିବେନି। ତମେ ଗୁରୁ ସେବା କରିଛ? ଆଁ?
କରିଛି।
ରୁହ, କରିଛ ଗୁରୁ ସେବା କଲା ଭଳିଆ ତମେ ହେଇଛ କି? ପ୍ରଥମ କଥା ଗଲା। ଦ୍ୱିତୀୟ କଥା କହିଲେ ଆତ୍ମାକୁ କରିବାରୁ ଆକର୍ଷଣ କୁଆଡେ ତାକୁ ନାଁଟା କୃଷ୍ଣ। ତମେ ବୋଧେ ଭାଗବତଟା ନିଜ ଘରୁ ଲେଖିକିନି ଆଉଛ ଆଉ। ହାଁ କିରେ, ରାମ କିଏ ହରି କିଏ? କହିଲେ ଚିତ୍ତ କି ଜଗନ୍ନାଥ। ଜଗନ୍ନାଥ ମତେ ରଗେଇଲ ମାନେ ଗୁଲାଟା ତମେ ଖାଇବ, କିଏ ଦାୟୀ ଏଥିପାଇଁ? କହିଲେ
ଚିତ୍ତକୁ ହରିବାରେ ମୁଇଁ ହରିନାମଟି ମୋ ବୋଲାଇ। ହଁ, କହିଦେଲି, ତମର ଛ ତ କି ଆମେ କହିଦେଲି, କୁହ ନା।
ତମେ ତ ଭୁଲ କେଡ଼େ ବେକାର ଲୋକଟା ମ। ରୁହ, କହିଲେ ଚିତ୍ତ କି ହରିବାରି ମୁହି ହରି ନାମରେ ମୁଁ ବୋଲାଇ। ଏ ଚିତ୍ତରେ ରମଣ ମୋହର ଏଣୁଟି ରାମ ନାମ ମୋର। ଏ କାମ କଳାକୁ ଆକର୍ଷଣ କରିବାରୁଟି ମୁହି କୃଷ୍ଣ। ଜଗନ୍ନାଥ ଦାସ କଣ କହିଲେ? କହିଲେ କାମ କଳାକୁ ଆକର୍ଷଣ କରିବାରୁଟି ମୁହି କୃଷ୍ଣ। ପଦ ଗାଉଥିଲେ କହିଲେ ଆତ୍ମାକୁ କରିବାରୁ ଆକର୍ଷଣ। ଛାଡ଼, ହଉ ତମେ ରୁହ, ତମେ ରୁହ।
ନା ନା ନାଇଁ, ତମ ସହିତ ମୁଁ କହିବି ନା।
ଲୁକର ସରିଛି ମୋର।
ହଉ, କୁହ କୁହ।
ଖାଲି ତ ପିଟି ପିଟି ହଉଛ ଆଉ। ଶୁଣ, ତମ ଜ୍ଞାନ ନେତ୍ର ତମେ ପ୍ରାପ୍ତ କରିପାରିବ ନାହିଁ। ମୋର ଅଷ୍ଟାଦଶ ଚିହ୍ନ ତମେ ଦେଖିବାକୁ ଯୋଗ୍ୟ ନୁହଁ। ଗୋଟେ କାମ କର, ମୋର ଶଙ୍ଖ ଚକ୍ର ଗଦା ପଦ୍ମକୁ ଦେଖିଦିଅ, ମତେ ମାନ, ଆସ କେଳି କରିବା ଯିବା।
ହଉ।
ଏ ତେର ପୁଣି ହଉ କେ ଏଇ ଟିକେ ଆଉଛ।
ତମର ପାଠ ଅଳ୍ପ ବେଶୀ କଥା ଅଧିକ। ତୁ କଥା କାହିଁ କହୁଛ? ଗୀତ ଆଗରେ ଗାଉନ, ଗୀତ ଆଗରେ କହିବ ଯେତିକି କଥା କହୁଛ।
ମୋ ପାଇଟା ସରୁ।
ଏ ତମେ ମାଇକିରେ କୁହନି, ଯାହା କୁହ ସଦା।
ହଁ, ଏ ଦେଖ ଦେଖ ରାଇ କିଶୋରୀ, ଏ ଦେଖ ଦେଖ ରାଇ କିଶୋରୀ, ଏହି ପାଗଟି, ଏହି ପାଗଟି ଅଟେ ଶ୍ରୀ ହରି। ଦେଖ ଦେଖ ରାଇ କିଶୋରୀ। ଏ ତ୍ରିଭଙ୍ଗୀ ଠାଣି ମରିବ ଗଦା ଶଙ୍ଖ ଚକ୍ର ସ୍ୱରୂପ। ହସ୍ତରେ ମୁରଲୀ ବାୟ ନୃତ୍ୟ କରି, ହସ୍ତରେ ମୁରଲୀ ବାୟ ନୃତ୍ୟ କରି, ଦେଖ ଦୟ ନୟନ ଖୋଲି କରି, ଦେଖ ଦେଖ ରାଇ କିଶୋରୀ। ଏ ତୋହରିଣୀ ମନ୍ତେ ଘାଟେ ନାୟୁରିସା ଚିଲିକା ପଟେ। ଯମୁନା ବଢ଼ାଇ ମାୟାରେ ତରାଇ, ମିଛ ଭାବୁଥିଲି, ମିଛ ଭାବୁଥିଲି ଏ ଭଙ୍ଗା ତରି, ଦେଖ ଦେଖ ରାଇ କିଶୋରୀ। ମାଇ, ସମୟ ହେଇଗଲାଣି, ଆଉ ବିଳମ୍ବ କରନି। ଏ ମାଇ ଆୟୁ ନ କର ମାନ, ପ୍ରୀତି ଗାନେ ବଳିଛି ମନ। ମାଇ ଆୟୁ ନ କର ମାନ, ପ୍ରୀତି ଦାନେ ବଳିଛି ମନ। ଆସ, ଆସ ରାଧେ।
ଆରେ ହେଟା ନାହିଁ ପରା।
ଏହି ରୂପ ଗୋଟି କୁତୁ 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 କୁତୁ
ଥାଉ
କୁତୁ କୁତୁ କୁତୁ। ଏହି ରୂପ ଗୋଟି ଅଟେ ମୋହରି, ଆସ ଆସ ରାଇ କିଶୋରୀ।
ଥାଉ, ତମେ ଆଉ ରୂପ ଦେଖନି ମତେ, ରୂପ ଦେଖି ସାରିଛି ମୁଇଁ। ପିକିଳିଆଡା ଅନା କହିଲା କଣ ନା, ଗୁରୁ ସେବା ପାଇଲେ, ଯଦି ଗୁରୁ ସେବା କରିବ ଜ୍ଞାନ ନେତ୍ରଟା ଫିଟିବ।
ହେରା ପୁଣି ଜ୍ଞାନ ଚିହ୍ନ କରିବ।
ନାଇଁ କଣ ତମେ କହିଛ ମୁଁ ଛାଡ଼ିଦେବି? ନାଇଁ କହିଛ ଗୋଟେ କଥା ଛାଡ଼ିଦେବି ନା।
ସମୟ ନାହିଁ।
ନାଇଁ ନାଇଁ, ଶୁଣ, ଏ
ତମେ ପାରିବ ମତେ? ପାରିବ ସାର୍?
କଣ ତମେ ଆରେ ଗୋଟେ ପଦରେ କହିବି, ବେଶୀ ନାହିଁ ମୁଁ।
ହଉ ଦେଖିବା।
ଆପେ ଆପଣାକୁ ଚିହ୍ନିନା କହେ ବାଇଆ ସିନା।
ଆସ ଆସ ଭାଇ।
ଆଜ୍ଞା ବାଇଆ ବାବା ବାଇଆ ଗୀତରେ ଲେଖିଲେ ଗୁରୁ କିଏ? ଗୁରୁ ମୁଇଁ ପରା, ତୁଇ ବି ଗୁରୁ ଜଣେ, ମୁଇଁ ଗୁରୁ, ସମସ୍ତେ ଜଣେ ଜଣେ ଗୁରୁ। ଆପେ ଆପଣାର ଗୁରୁ ସେ ଆପେ ଶିଷ୍ୟ ବୋଲାଏ, ଆପେ ଆପଣାକୁ ଶିଖାଇ ପରେ ଶିଖିଲେ ଥାଏ। କହିଲା ଗୁରୁ କେହି ଜାଣିନାହାନ୍ତି। ଗୁରୁ ସମସ୍ତେ ନିଜେ ଗୁରୁ ନିଜେ ଶିଷ୍ୟ। ଆଗ ଗୁରୁ ହେଇକି ନିଜେ ବୁଝେଇବ, ତାପରେ ଶିଷ୍ୟମାନଙ୍କୁ ବୁଝେଇବେ।
ସାର୍ ଆଜ୍ଞା ଟିକେ ତେଲ
ଏଇ ଜଣକ ଗନନ୍ଦ ଲାଗି ଝୁରନ୍ତି ମୁନି, ଦୁଇ ବୁଲୁଛନ୍ତି ବ୍ରଜ କାମିନୀ।
ମାନ୍ୟବର ଆଠୁଆ ଗୋପାଳ ହବି।
ଏ ମୁରଲି ପକା ମନ ମାର ରଙ୍କା ରାଜା, ଏ ମୁରଲି ପୁକା ମନ ମାର ରଙ୍କା ରାଜା ପ୍ରାଣ ରଙ୍କା। ଘାଟରେ ସାଜିଛି ପିଲା ଥିବାର, ଏଇ ଜଣକ ନନ୍ଦ କୁଆର।
ଏତିକି ଏତିକି, ତମେ ବହୁତ ଗାଉଛ। ଏ ରାଧା ମାଇ ଅଙ୍କରେ କିଏ କୁଆଡ଼େ ଗଲେ? ସଖୀରା ତମର ମରିଗଲେ କି? ଆଉ କିଲୋ ସରପା ସଖୀ କୁଆଡ଼େ ଗଲା? ଆଉନ ଖେଳି ହବ।
ସଖୀ ସରପା।
ଏ ରାଧା ମାଇ ଅଙ୍କରେ ବସ, ଏ ରାଧା ମାଇ ମୋ ଅଙ୍କରେ ବସ, ଅଙ୍କେ ବସି ଟିକେ ମୁରୁକି ହସ ଗୋ, ରାଧା ମାଇ ଅଙ୍କରେ ବସ। ମଦନରେ ନାହିଁ ଲାଳସା ଗୋ, ଘାରିଲାଣି ପ୍ରେମର ନିଶା। ମଦନରେ ନାହିଁ ଲାଳସା ଗୋ, ଘାରିଲାଣି ପ୍ରେମର ନିଶା। 64 ବନ୍ଧ ପ୍ରୀତି ଆରମ୍ଭିବା, 64 ବନ୍ଧ ପ୍ରୀତି ଆରମ୍ଭିବା। ଆସ କରିବା ଏଠି ନାବକେଳି ରସ ଗୋ, ରାଧା ମାଇ ଅଙ୍କରେ ବସ।
ଛି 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 ଛି, ଏ ସମାଜକୁ କଣ ଦିଗଦର୍ଶନ ଦବ କହିଲ?
କଣ ହେଇଛି?
ତମକୁ ଲାଜ ଲାଗୁନି?
କଣ ହେଇଛି?
ଦେଖିଲ ଧର୍ମ, ଦେଖିଲ କଇଁଚି ପଳା ଆମକୁ ସବୁ ଦେଖୁଛି, ତମେ କଣ ଶିଖେଇବ କହିଲ?
ଆଚ୍ଛା ଆଚ୍ଛା ଆଚ୍ଛା।
କୃଷ୍ଣ ଶୁଣ ମୋର କଳା କହ୍ନାଇ, ଶୁଣ ମୋର ନନ୍ଦ କହ୍ନାଇ, ଦିନରେ ଯେ ପ୍ରୀତି ହୋଇବ ନାହିଁ, ଶୁଣ ମୋର ନନ୍ଦ କହ୍ନାଇ।
ଓ ସତେ ମୁଁ ପୁରା ମାୟାଧାରୀ, ମାୟାଧର କୃଷ୍ଣ। ଚାହିଁଲି ଯମୁନା ବଢିଲା, ଚାହିଁଲେ ଯମୁନା ଶୁକେଇବି, ଚାହିଁଲେ ଦିନ କରିବି, ଚାହିଁଲେ ରାତି କରିବି। ଲଭ ପାଇଁ କୁଛ ବି करेगा, ଲଭ ପାଇଁ କୁଛ ବି करेगा। ଏ ଚିନ୍ତିତ ନ ହୁଅ ଗୋ ମାଇ, ମୁହିଁ ପର ମାୟାଧର କହ୍ନାଇ ଗୋ, ଚିନ୍ତିତ ନ ହୁଅ ଗୋ ମାଇ। କୁହୁଡ଼ିକୁ ଡକାଇ ଦେବି, ଚତୁର୍ଦିଗ ଅନ୍ଧାର ହେବି। କୁହୁଡ଼ିକୁ ଡକାଇ ଦେବି ଗୋ, ଚତୁର୍ଦିଗ ଅନ୍ଧାର ହେବି। 64 ବନ୍ଧେ ପ୍ରୀତି ଆରମ୍ଭିଲା। ରାଧେ। ଏ 64 ବନ୍ଧେ ପ୍ରୀତି ଆରମ୍ଭିଲା। ତୁମ୍ଭ କୋଳେ ପରା ମୁଁ ଥିବି ଶୋଇ ଗୋ, ଚିନ୍ତିତ ନହିବ ଗୋ ମାଇ। ସେକ୍ଷଣି ଶ୍ରୀହରି ମାୟା ଦେଲା କରି, କୁହୁଡ଼ି ଆସିଲା ମାଡ଼ି ହେ, କୁହୁଡ଼ି ଆସିଲା ମାଡ଼ି।
ଧୀରେ ଧୀରେ ଆଉଛି।
ତମର କମ ଅଛି ଆଜ୍ଞା। ସେକ୍ଷଣି ଶ୍ରୀହରି ମାୟା ଦେଲା କରି, କୁହୁଡ଼ି ଆସିଲା ମାଡ଼ି ହେ, କୁହୁଡ଼ି ଆସିଲା ମାଡ଼ି। ଏ କେହି କା ମୁଖ ଚାହିଁ ନ ପାରିଲେ, କୃଷ୍ଣ ରାଧା ନେଲେ ଭିଡ଼ି କୋଳେ ବସାଇଲେ। ଆଜ୍ଞା କେଳି ଆରମ୍ଭ କରିଲେ, କୋଳେ ବସାଇଲେ। ଆଜ୍ଞା ମୁଖରେ ମୁଖକୁ ଲଗାଇ ଚୁମ୍ବିଲେ, ଲଗାଇ ଛାତିରେ ଛାତି। କେହି ଦେଖିପାରୁନାହାନ୍ତି ଆଜ୍ଞା। ମୁଖରେ ମୁଖକୁ ଲଗାଇ ଚୁମ୍ବିଲେ, ଲଗାଇ ଛାତିରେ ଛାତି, ଏ ପାଦେ ପାଦ ଛନ୍ଦି, ମୁଖେ ମୁଖ ଚୁମ୍ବି, ଆନନ୍ଦରେ କଲେ ପ୍ରୀତି, ନ ଜାଣନ୍ତି ନ ଜାଣନ୍ତି। ଏ ରାଧା କୃଷ୍ଣ, ଏ ରାଧା କୃଷ୍ଣ ଉହୁଡ଼ି ଥାନ୍ତି, କୋଳେ ତାଙ୍କ ଶୋଇଥାନ୍ତି। ଆଜ୍ଞା ମା ମାଉସୀ ମାନେ ଟିକେ ହରିବୋଲ ହୁଳହୁଳି ଦେବ, ରାଧା କୃଷ୍ଣଙ୍କର ଯୁଗଳ ମିଳନ ହବ। 64 ବନ୍ଧେ ପ୍ରୀତି କଲେ ଭଗବାନ। ସର୍ବ ଗୋପୀ ମୋହିଲେ କରିଲେ କଲ୍ୟାଣ।
ନିଜ ସ୍ଥାନକୁ ଆସ। ଇଏ ନାବିକ ଆସନ୍ତୁ। ହଁ, ଏ ନାବିକ।
ହ୍ୟାଲୋ।
ଗଙ୍ଗା ନଦୀ କୂଳରେ ବାରାଣାସୀ। ବାରାଣାସୀରେ କେତୋଟି ଘାଟ ଅଛି କହିଲେ ଦେଖି? କେତୋଟି ଘାଟ?